ଥାନା ଅନ୍ତର୍ଗତ ସାଇପନ ଛକରେ ଜଣେ ଯୁବକକୁ ପୋଲିସ ମାଡ଼ ମାରିବାକୁ ନେଇ ରାସ୍ତାରୋକ ହୋଇଥିଲା। ପାଖାପାଖି ଏକ ଘଣ୍ଟା ପର୍ଯ୍ୟନ୍ତ ରାସ୍ତାକୁ ଅବରୋଧ କରିଥିଲେ ଲୋକ। ସୂଚନା ଥାଉ କି, ବାଲିଅନ୍ତା ପୋଲିସ ପେଟ୍ରୋଲିଂ ସମୟରେ ସାଇପନ ଛକରେ ଜଣେ ଯୁବକ ମଦ୍ୟପାନ କରି ପୋଲିସକୁ ଗାଳିଗୁଲଜ କରିଥିଲା। ପୋଲିସ ପକ୍ଷରୁ ଯୁବକକୁ ବୁଝାଇବା ପରେ ମଧ୍ୟ ଯୁବକ ଜଣକ ପୋଲିସକୁ ଦୁର୍ବ୍ୟବହାର କରିଥିଲା। ଫଳରେ ପୋଲିସ କର୍ମଚାରୀ ଉତ୍କ୍ଷିପ୍ତ ହୋଇ ଯୁବକକୁ ମାଡ଼ ମାରିଥିଲେ। ତେବେ ପୋଲିସ ମାଡ଼ ମାରିବା ସମୟରେ ଯୁବକଙ୍କ ମା ଅଟକାଇବା ସମୟରେ ମା ଓ ପୁଅ ଦୁଇ ଜଣ ଆହତ ହୋଇଥିଲେ। ତେବେ ସ୍ଥାନୀୟ ଲୋକମାନେ ଏହାର ପ୍ରତିବାଦରେ ରାସ୍ତା ଅବରୋଧ କରିଥିଲେ। ଘଟଣା ବାଲିଅନ୍ତା ଥାନା ଏସ୍ଆଇ ରାକେଶ କୁମାର ସାମନ୍ତରାୟ ଓ ସୁଧୀର କୁମାର ଦାସ ଓ ଅରୁଣ କୁମାର ମଲ୍ଲିକ ଲୋକଙ୍କୁ ବୁଝାସୁଝା କରିବା ପରେ ଲୋକେ ଚୁପ୍ ହେଲେ। ଭୁବନେଶ୍ୱରରୁ ପ୍ରକାଶ କୁମାର ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।